ନମସ୍କାର, ଦି ଫୁଡ଼୍ ଲଭର୍ସକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଘରେ ରେଷ୍ଟୁରାଣ୍ଟ ଭଳି ଅତି ସହଜରେ ଚିକେନ ଲଲିପପ୍ ବନେଇବା।
ପ୍ରୋସେସ୍ରେ ଏହି ରେସିପିକୁ ବନେଇବା। ଆପଣ ଭିଡ଼ିଓ ବିଲକୁଲ ବି ସ୍କିପ୍ କରିବେନି। ତାହେଲେ ଚାଲନ୍ତୁ ପ୍ରସ୍ତୁତ କରିବା ଆଜି ମଜାଦାର ରେସିପି।
ଫାଷ୍ଟ ପ୍ରୋସେସ୍ରେ ଆମେ ଚିକେନକୁ ମ୍ୟାରିନେଟ୍ କରିବା। ଚିକେନ ଆମେ ଏଠି 200 ଗ୍ରାମର ନେଇଛେ, ଭଲ ଭାବରେ ଧୋଇ ଦେଇଛେ। ଗୋଟେ ଚାମଚ କାଶ୍ମୀର ଚିଲି ପକାଇଦେବା, ଗୋଟେ ଚାମଚ ବ୍ଲାକ୍ ପେପର ପାଉଡ଼ର ବା ଆମର ଗୋଲମରିଚ ଗୁଣ୍ଡକୁ ଏଠାରେ ଦେଇଦେବା, ଗୋଟେ ଚାମଚ ସୋୟା ସସ୍ ଦେବା, ଗୋଟେ ଚାମଚ ଭିନେଗାର ଦେବା, ଲୁଣ ସ୍ୱାଦ ଅନୁସାରେ ଦେବା, ଅଦା ରସୁଣକୁ ଛେଚିକି ଆମେ ଗୋଟେ ଚାମଚ ଏଠି ଦେଇଦେବା। ଏସବୁକୁ ଭଲ ଭାବରେ ଗୋଳାଇ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ଆମେ ଫ୍ରିଜରେ ରଖିଦେବା। ରେଷ୍ଟୁରାଣ୍ଟ ଭଳି ଟେଷ୍ଟ ଆଣିବା ପାଇଁ ଆମେ 2-3 ଘଣ୍ଟା ଫ୍ରିଜରେ ରଖିବା ଆବଶ୍ୟକ। ଏଥିରେ ଭଲ ଟେଷ୍ଟ ଆସିଥାଏ। ଏବେ ଆମେ ସେକେଣ୍ଡ ପ୍ରୋସେସ୍କୁ ଯିବା। 2-3 ଘଣ୍ଟା ଫ୍ରିଜରେ ରଖି ସାରିଲା ପରେ ଆମେ ଚିକେନକୁ ବାହାର କରିଦେବା। ଏବେ ଆମେ ଏଥିରେ 2 ଚାମଚ କର୍ଣ୍ଣଫ୍ଲୋର୍ ଦେଇଦେବା, ଗୋଟେ ଚାମଚ ମଇଦା ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଚିକେନ୍ ମ୍ୟାରିନେଟ୍ ଟାଇମ୍ରେ ଆମେ ଲୁଣ ଦେଇଥିଲେ, ସେଥିପାଇଁ ଟିକେ ଲୁଣ କମ୍ ଦେବା। ଗୋଟେ ଚାମଚ କାଶ୍ମୀରୀ ଚିଲି ପାଉଡ଼ର ଦେଇଦେବା, ଗୋଟେ ଅଣ୍ଡାକୁ ଆମେ ଏଠାରେ ଦେଇଦେବା ଏବଂ ଭଲ ଭାବରେ ଆମେ ଗୋଳାଇ ନେବା, ଯେମିତିକି ଚିକେନ୍ ଦେହରେ ଅଣ୍ଡା ଏବଂ ଏସବୁ ପାଉଡ଼ର ଭଲ ଭାବରେ କୋଟ୍ ହେଇ ରହିବ। ଭଲରେ ଗୋଳାଇ ନେବା। ଦେଖନ୍ତୁ, ଏବେ ଆମର ଭଲ ଭାବରେ ଗୋଳାଇ ହେଇଯାଇଛି। ଏବେ ଆମେ ଥାର୍ଡ଼ ପ୍ରୋସେସ୍କୁ ଯିବା, ଚିକେନକୁ ଛାଣିବା। ଆପଣ ପକୋଡ଼ା ବି ଏଇ ଷ୍ଟାଇଲରେ କରିପାରିବେ। ଗୋଟେ ପ୍ୟାନରେ ତେଲ ନେଇଯିବା, ତେଲକୁ ଗରମ କରିବା ପର୍ଯ୍ୟନ୍ତ ୱେଟ୍ କରିବା। ଏବେ ଆମ ତେଲ ଗରମ ହେଇଗଲାଣି, ଆମେ ଗୋଟି ଗୋଟି କରି ଚିକେନ୍ ପିସ୍କୁ ପକାଇଦେବା। ଦେଖନ୍ତୁ, ଏଇଭଳି ଭାବରେ ଆପଣ ଚିକେନକୁ ତେଲରେ ପକାଇଦେବେ। ଆମେ ଏଠାରେ କିଛି କଲର୍ ବି ନେଇନାହୁଁ। ଚିକେନ୍ ଆମର ଗୋଟେ ସାଇଡ଼୍ ହେଇଗଲେ ଆମେ ପୁଣି ତାକୁ ଆଉ ଗୋଟେ ପଟ ସାଇଡ଼୍କୁ ଓଲଟାଇ ଦେବା। ଏହିଭଳି ଭାବରେ ଆପଣ ଚିକେନକୁ ଓଲଟାଇ ଦେବେ। ଗୋଟେ ସାଇଡ଼୍ ହେଇ ଆସିଲେ ଆଉ ଗୋଟେ ପଟ ସାଇଡ଼୍କୁ ଓଲଟାଇ ଦେବେ। ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ହିଁ ରଖିକି କରିବା। ଏହିଭଳି ଭାବରେ ଆପଣଙ୍କର ଗୋଟେ ସାଇଡ଼୍ ହେଇଗଲେ ଆଉ ଗୋଟେ ପଟ ସାଇଡ଼୍କୁ ଓଲଟାଇ ଦେବେ। ପ୍ରାୟତଃ 10 ମିନିଟ୍ ଲାଗିଯାଇଥାଏ। ଏବେ ଦେଖନ୍ତୁ, ଏବେ ଆମର ଆଉ ଗୋଟେ ପଟ ସାଇଡ଼୍ ହେଇଯାଇଛି। ଏହିଭଳି ଭାବରେ ଆପଣ ଚିକେନକୁ ଫ୍ରାଏ କରିବେ। ଏବେ ଆମର ଚିକେନ ଅଲମୋଷ୍ଟ ହେଇ ଆସିଲାଣି। ଆମେ ଏବେ ଚିକେନକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଫାଇନାଲ୍ ପ୍ରୋସେସ୍କୁ ଯିବା। ଏବେ ଚିକେନକୁ ଆମେ ମସଲାରେ ପୁଣି ଫ୍ରାଏ କରିଦେବା। ସେଥିପାଇଁ ଗୋଟେ ପ୍ୟାନ୍ ନେଇଯିବା, ତେଲ ଗୋଟେ ଚାମଚ ଦେଇଦେବା। ତେଲ ଟିକେ ଗରମ ହେଇ ଆସିଲେ କଟା ହୋଇଥିବା ରସୁଣକୁ ଦେଇଦେବା। ରସୁଣ ଟିକେ ହେଇ ଆସିଲେ କଞ୍ଚା ଲଙ୍କା ଏଠାରେ ଦେଇଦେବା। 2 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିଦେବା। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଚୁନ ଚୁନ କରି କାଟିଦେବା ଏବଂ ଏଠାରେ ଦେଇଦେବା। ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଟିକେ ଦେବା। ସିଜୱାନ୍ ଚଟଣି ଗୋଟେ ଚାମଚ ଦେଇଦେବା। ଆପଣଙ୍କ ପାଖରେ ଯଦି ନାହିଁ, ଆପଣ ସ୍କିପ୍ କରିପାରିବେ। ଆପଣ ଭିଡ଼ିଓ ଦେଖୁଛନ୍ତି ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଗୋଟେ ଚାମଚ କର୍ଣ୍ଣଫ୍ଲୋରରେ 3 ଚାମଚ ପାଣି ଦେଇକି ଆମେ ଗୋଳାଇ ରଖିଛୁ, ସେ ପାଣିକି ଆମେ ଏଠାରେ ଆଡ଼୍ କରିଦେବା ଏବଂ ଟିକେ ମିକ୍ସ କରିନେବା। ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେବା, ଅଳ୍ପ ଲୁଣ ଦେବେ। ଏବେ ଆମେ ଫ୍ରାଏ କରି ରଖିଥିବା ଚିକେନକୁ ଏଠାରେ ଦେଇଦେବା ଏବଂ ଭଲ ଭାବରେ ଟିକେ ଗୋଳାଇ ନେବା। ଆପଣ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ଏବଂ ଆପଣଙ୍କୁ ଏ ରେସିପିଟି ଯଦି ପସନ୍ଦ ଆସିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ। ଗୋଟେ ଚାମଚ ଟମାଟୋ ସସ୍ ଦେଇଦେବା। ଏବେ ଆମର ପ୍ରସ୍ତୁତ ହୋଇଗଲା ଚିକେନ ଲଲିପପ୍। ଗୋଟେ ସର୍ଭିଂ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମର ଚିକେନ ଲଲିପପ୍। ଆପଣଙ୍କ ପାଖରେ ଯଦି ଫଏଲ୍ ପେପର୍ ଥାଏ, ତାହେଲେ ଆପଣ ଚିକେନ୍ ବୋନ୍ରେ ର୍ୟାପ୍ କରିପାରିବେ। ମୁଁ ଏଠାରେ ଫଏଲ୍ ପେପର୍ ଦେଇନାହିଁ, କାହିଁକିନା ସମସ୍ତଙ୍କ ଘରେ ଫଏଲ୍ ପେପର୍ ଆଭେଲେବୁଲ୍ ନଥାଏ। ଏବେ ଆମର ପ୍ରସ୍ତୁତ ହୋଇଗଲା ଚିକେନ ଲଲିପପ୍। ଆପଣ ଏହି ରେସିପିଟିକୁ ଘରେ ସିଓର ବନେଇକି ଖାଆନ୍ତୁ ଏବଂ କେମିତି ଲାଗିଲା ଆମକୁ କମେଣ୍ଟ କରନ୍ତୁ। ଆମର ଏଇ ରେସିପିଟି ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଆମର ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.